ନମସ୍କାର, ଆଜିର ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ ଦାସ। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା। ଉତ୍କଳ ମେଲ୍ ରାଉରକେଲା ହିନ୍ଦୀ ସଂସ୍କରଣର 24ତମ ବାର୍ଷିକ ଉତ୍ସବ ଓ ଉତ୍କଳ ମେଲ୍ ଟିଭିର ଉଦ୍ଘାଟନ କାର୍ଯ୍ୟକ୍ରମ ଆଜି ଭୁବନେଶ୍ୱରର ରେଡ୍କ୍ରସ୍ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ଦେବୀ ପ୍ରସନ୍ନ ପଟ୍ଟନାୟକ ଉଦ୍ଘାଟକ ଭାବେ ଯୋଗଦେଇ ଉତ୍ସବର ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରସନ୍ନ ପାଟଶାଣୀ ଯୋଗ ଦେଇଥିଲେ। ସେ ତାଙ୍କ ବକ୍ତବ୍ୟରେ ଉତ୍କଳ ମେଲ୍ର ଉଦ୍ୟମକୁ ପ୍ରଶଂସା କରିବା ସହ ଏହାର ଟିଭି ସକଳ ଜନସାଧାରଣଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବ ବୋଲି ସେ ଆଶା ବ୍ୟକ୍ତ କରିଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ମାନବିକତା ପ୍ରତି ଧ୍ୟାନ ଦେଇ ସମ୍ବାଦ ପରିବେଷଣ କରିବାକୁ ସେ ଆହ୍ୱାନ ଦେଇଥିଲେ।
ଏଇ ପଣ୍ଡା ସ୍କୁଲର ମୋ ଛାତ୍ର ଏ ଲୋକଟା ଷ୍ଟ୍ରଗଲ୍ କରି ଆଜି କ'ଣ ହେଇଛି ତା ଜୀବନରେ? ଆନନ୍ଦରେ ଅଛି। ଆପଣ କ'ଣ ନିଜେ ଜାଣିନାହାନ୍ତି? ଆପଣ ମୋର ବଡ଼ ଲୋକ ହେଇଥାନ୍ତେ, ଆପଣ ଆନନ୍ଦରେ ରହୁଛନ୍ତି, କଷ୍ଟ କରୁଛନ୍ତି। ତେଣୁ ଏଇଟା ଯଦି ଆମେ ଜାଣିଦେବା, କାହାକୁ ଡରିବା? ଆରେ ଏବେ ତ ମିଡ଼ିଆ ଆସିଛି, ଦେଖୁନ ଫେସବୁକ୍ ପଳେଇଲେଣି। ଆରେ ଫେସବୁକ୍ରେ ମୁଁ ଜାଣିପାରୁନାହିଁ। ତମେ ଯେଉଁଦିନ ପ୍ରାୟୋରିଟି ଦେବେ କୋଉଠି ଶିଖିକି ଏଇଭଳି ଲୋକକୁ ଡାକିବା ପାଇଁ, ଦେଶଟା ଆହୁରି ଆଗକୁ ପଳେଇବ, ଆହୁରି ଆଗକୁ ପଳେଇବ। ଆରେ ଭିଡ଼ି ଭିଡ଼ି ମୋତେ ଆଜି ଆଣିଲା। ତେଣୁ କଥାଟି କିଛି ଲୋକ ଅଛନ୍ତି ତୋ ପାଇଁ, ତୋ ରଥ ଚାଲିଛି, ସଞ୍ଜୟ ଭଳିଆ ଦୌଡ଼ି ଧରି ପଛରେ ପଡ଼ିବା ପାଇଁ ଲୋକ ବାହାରୁନାହାନ୍ତି। କାହାକୁ ଡରିବାର ନାହିଁ।
ଉତ୍କଳ ମେଲ୍ର ସମ୍ପାଦକ ଡକ୍ଟର ପୀତବାସ ମିଶ୍ର ଏଥିରେ ଅଧ୍ୟକ୍ଷତା କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବହୁ ବାଧାବିଘ୍ନ ସତ୍ତ୍ୱେ ଉତ୍କଳ ମେଲ୍ ତାର ନିରବଚ୍ଛିନ୍ନ ପ୍ରକାଶନ ଜାରି ରଖିଛି। ଏଥିସହ ସାମ୍ପ୍ରତିକ ସ୍ଥିତିକୁ ଦେଖି ଅଧିକ ସୁଦୂର ପ୍ରସାରୀ କରିବାକୁ ଏବେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆରମ୍ଭ ହୋଇଛି ବୋଲି ସେ କହିଥିଲେ। ଏଥିପାଇଁ ସେ ସମସ୍ତଙ୍କ ସହଯୋଗ କାମନା କରିଥିଲେ।
ଆଜି ଭୁବନେଶ୍ୱରରେ ଆମର ଉତ୍କଳ ମେଲ୍ ଓଡ଼ିଆ ଏବଂ ହିନ୍ଦୀ ଦୈନିକ ସମ୍ବାଦପତ୍ରର 24ତମ ହିନ୍ଦୀ ସଂସ୍କରଣର ବାର୍ଷିକ ଉତ୍ସବ ସହିତ ଉତ୍କଳ ମେଲ୍ ଟିଭି ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶାରେ ଗଣମାଧ୍ୟମ କ୍ଷେତ୍ରରେ ଅଗ୍ରଗତି କରିଥିବା ଏହି ସମ୍ବାଦପତ୍ର ଉତ୍କଳ ମେଲ୍ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ଛତିଶଗଡ଼, ଝାଡ଼ଖଣ୍ଡ, ନ୍ୟୁ ଦିଲ୍ଲୀ ଏବଂ ବିଭିନ୍ନ ପ୍ରବାସୀ ଅଞ୍ଚଳରେ ଏହି ଉତ୍କଳ ମେଲ୍ ଟିଭି ତା'ର ପ୍ରଭାବ ବିସ୍ତାର କରିବ ଏବଂ ବିଶେଷ କରି ମେଟ୍ରୋ ସିଟି ବାଙ୍ଗାଲୋର, ବମ୍ବେ, ମାଡ୍ରାସ, ଦିଲ୍ଲୀ ସବୁଠି ଆମର ପ୍ରତିନିଧି ଦିଆଯିବ ଏବଂ ସେଠାର ଛୋଟମୋଟ ଖବର ଠାରୁ ବଡ଼ ଖବର ପର୍ଯ୍ୟନ୍ତ, ରାଜନୈତିକ ଉଥଲ ପୁଥଲ ପର୍ଯ୍ୟନ୍ତ ସମସ୍ତ ଜିନିଷ ଆପଣମାନେ ଉତ୍କଳ ମେଲ୍ ଟିଭି ମାଧ୍ୟମରେ ଦେଖିବାକୁ ପାଇବେ। ପ୍ରଥମେ ଏହା ଆମର ହ୍ୱାଟ୍ସଅପ୍, ୟୁଟ୍ୟୁବ୍ ଏଥିରେ ସବୁ ପ୍ରସାରିତ ହେବ, ଟ୍ୱିଟରରେ, ଏବଂ ଖୁବ୍ ଶୀଘ୍ର ଏହା ଏକ ଫୁଲ୍ ଫ୍ଲେଜେଡ଼ ଚ୍ୟାନେଲ୍ ଭଳି କାର୍ଯ୍ୟ କରିବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ପ୍ରଣତି ଯେ ଉତ୍କଳ ମେଲ୍କୁ ଦୀର୍ଘାୟୁ କରନ୍ତୁ, ତାର ପରିବାର ଲୋକଙ୍କୁ ଶୁଭ ଦିଅନ୍ତୁ ଏବଂ ଯେଭଳି ଭାବରେ ଏହି ସମ୍ବାଦପତ୍ର ଅନ୍ୟାନ୍ୟ ଓଡ଼ିଶାର ମିଡ଼ିଆଠୁ, ଭାରତର ମିଡ଼ିଆଠୁ ପ୍ରଗତିଶୀଳ କରିପାରିବ।
ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ପୂର୍ବତନ ନିର୍ଦ୍ଦେଶକ ସୁଶୀଲ ଦାସ, ବରିଷ୍ଠ ସାମ୍ବାଦିକ ଅଶୋକ ପଣ୍ଡା, ଆର୍ଏସ୍ପିର ଅବସରପ୍ରାପ୍ତ ଜିଏମ୍ ନାରାୟଣ ପତି, ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ମହେନ୍ଦ୍ର ପଟ୍ଟନାୟକ, ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ଲେଖକ ତଥା ସୁବକ୍ତା ଶଙ୍କର ପରିଡ଼ା, ଆର୍ଏସ୍ପିର ଡିଜିଏମ୍ କୁମାର ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସେମାନେ ଗଣମାଧ୍ୟମର ବିଭିନ୍ନ ଦିଗ ସମ୍ପର୍କରେ ଆଲୋକପାତ କରିଥିଲେ। ସେମାନେ ଉତ୍କଳ ମେଲ୍ର ଉଦ୍ୟମକୁ ପ୍ରଶଂସା କରିବା ସହ ସତ୍ୟ, ନିରପେକ୍ଷ ଓ ସମାଜର ବିକାଶ କ୍ଷେତ୍ରରେ ଗଣମାଧ୍ୟମ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ।
ସୁନ୍ଦର କଥା ଯେ ଆଜି ଉତ୍କଳ ମେଲ୍ ହିନ୍ଦୀ ସଂସ୍କରଣର ବାର୍ଷିକ ଉତ୍ସବ, ତା ଛଡ଼ା ଆମର ଆଜି ଉତ୍କଳ ମେଲ୍ ଟିଭିର ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଭୁବନେଶ୍ୱରରେ ସବୁ ପ୍ରକାର ଟିଭି ଚ୍ୟାନେଲ୍ ରହୁଛି, ସେ ନ୍ୟୁଜ୍ ୱାର୍ଲଡ କୁହନ୍ତୁ, ଜି କୁହନ୍ତୁ, କାମୟାବ କୁହନ୍ତୁ, ସମସ୍ତେ ଭୁବନେଶ୍ୱରରେ ସ୍ଥାପିତ। ମୁଁ ବେଳେବେଳେ ଆର୍ଗୁମେଣ୍ଟ କରେ ରାଉରକେଲାରେ ବିଭିନ୍ନ ସଭା ସମିତିରେ ଯେ ଆମ ରାଉରକେଲାରୁ କାହିଁକି ଜିନିଷଟା ଆରମ୍ଭ ହେଉଛି।
ଉତ୍କଳ ମେଲ୍ର ପରିଚାଳନା ସମ୍ପାଦକ ବିବେକାନନ୍ଦ ଦାସ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବହୁ ପ୍ରତିନିଧି, ଶୁଭେଚ୍ଛୁ ଓ ନିମନ୍ତ୍ରିତ ଅତିଥିମାନେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 11 ଜଣ ବ୍ୟକ୍ତିତ୍ୱଙ୍କୁ ମାନପତ୍ର ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଭୁବନେଶ୍ୱରର ପ୍ରତିନିଧି ଗଜେନ୍ଦ୍ର ବେହେରା, ଅର୍ଜୁନ ମୁଦୁଲି, ରବି ମହାନ୍ତି, ମୀନକେତନ ବିଶ୍ୱାଳ, ଅମର ବର୍ମା ପ୍ରମୁଖ ସହଯୋଗ କରିଥିଲେ। ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ମୋ ଭବିଷ୍ୟତ ସୁରକ୍ଷା ସ୍ୱାକ୍ଷର ଅଭିଯାନ ରାଉରକେଲାର ସେକ୍ଟର 2 ଓ ପାନପୋଷଠାରେ ଆଜି ଆୟୋଜିତ ହୋଇଯାଇଛି। ରଘୁନାଥପାଲି ବିଧାୟକ ସୁବ୍ରତ ତରେଇ ସେକ୍ଟର 2 ଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଡାହାଣୀ ସନ୍ଦେହରେ ଗୋଟିଏ ପରିବାରର 5 ଜଣଙ୍କୁ ହତ୍ୟା କରାଯାଇଥିବା ଘଟଣାରେ କୋଇଡ଼ା ପୋଲିସ 6 ଜଣଙ୍କୁ ଗିରଫ କରିଛି। ଆଜି ଏ ସମ୍ପର୍କରେ ପଶ୍ଚିମାଞ୍ଚଳ ଡିଆଇଜି ଶ୍ରୀମତୀ କବିତା ଜଲାନ ଆବଶ୍ୟକ ସୂଚନା ପ୍ରଦାନ କରିଥିଲେ। ମୁଖ୍ୟ ଅଭିଯୁକ୍ତ ଡାବେଲ ମୁଣ୍ଡା ଏହି ଘଟଣା ଘଟାଇଥିବା ପୋଲିସ ନିକଟରେ ସ୍ୱୀକାର କରିଛି ବୋଲି ସେ କହିଛନ୍ତି।
ବର୍ତ୍ତମାନ ସୁଦ୍ଧା 6 ଜଣ ଗିରଫ କରାହେଇଛନ୍ତି और ତଦନ୍ତଟା ଚାଲି ରହିଛି। ଯଦି ୟା ଭିତରେ କିଛି और ଲୋକ ସାମିଲ ଥିବେ ତ ପର୍ଯ୍ୟାୟ ସମୟରେ କିଛି और ଲୋକକୁ ଗିରଫ କରାଯାଇପାରେ। ବର୍ତ୍ତମାନ ସୁଦ୍ଧା ଯାହା ଇନଭେଷ୍ଟିଗେସନରୁ ଜଣାପଡ଼ୁଛି, ଡାହାଣୀ କରିଥିବା ସନ୍ଦେହ କରିକି ଏ ମର୍ଡରଟା କରାହେଇଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି କି ଟୋଟାଲ 6 ଜଣ ତମେ ଅଲରେଡ଼ି ଅରେଷ୍ଟ କରିସାରିଛ, ତା ବାହାରେ ବି କିଛି ଲୋକଟା ସମ୍ପୃକ୍ତଟା ତ ଥାଇ ରହିବାର ଆମେ ସମ୍ଭାବନାଟା ଜଣାପଡ଼ୁଛି। ଯେଉଁ ଲୋକଟା ଯେଉଁ ଏକ୍ୟୁଜ୍ ଥିଲା, ତାର ଗୋଟେ ଛୋଟ ଛୁଆଟା ଥିଲା, ତାର ମାସ ଭିତରେ ଡେଥ୍ ହେଇଯାଇଛି ବେମାର ହେଇକି। ତାପରେ और ଗୋଟେ ଛୋଟ ଛୁଆ ଥିଲା, ସେ ବର୍ତ୍ତମାନ ବେମାର ଅଛି, ତାକୁ ଡାକ୍ତରଖାନାରେ ବି ଏବେ ଆଡମିଟ୍ କରାହେଇଛି। ସେ ସନ୍ଦେହ କରୁଥିଲା କି ଯେତେବେଳେ ତାକୁ ଦେଖାଇବା ପାଇଁ ସେ ଗୋଟେ ଗାଁର ଦିଶାରୀକୁ ଗଲା କି ଏ ଲୋକର ଦେହଟା ଏଟା ପାଇଁ ଭଲ ହେଇନି, କାହିଁକି ଯେଉଁ ଲୋକଟାକୁ ମାରିଦିଆ ହେଲା ସେ ତାକୁ ଗୁଣି ଗାଡ଼ି କରୁଛି, ସେଇଟା ସନ୍ଦେହ କରିକି ସେମାନେ ତାକୁ ମାରିଦେ। ତା ପାଇଁ ଆୱେରନେସଟା କରାହେବାର ସବୁରୁ ଅଧିକ ଆବଶ୍ୟକତା ରହୁଛି କି ଲୋକକୁ ଏସବୁ ବାରମ୍ବାର ଜଣାଇବା, ଏ ପ୍ରକାର ଅନ୍ଧବିଶ୍ୱାସରୁ ଦୂର ଉଠିବେ। ତା ବାହାରେ ସେ ଏରିଆରେ ଟିକେ ଡେଭଲପମେଣ୍ଟ କାମ, ଟିକେ ମେଡ଼ିକାଲ ଫେସିଲିଟି और ସବୁ ପ୍ରକାର ଟିକେ ସ୍ୱାସ୍ଥ୍ୟ ଶିକ୍ଷା ସବୁଟା ବଢ଼ାଇବା, କମ୍ୟୁନିକେସନ ଫେସିଲିଟି ବି, କି ଯେମିତିକି ସେମାନେ ଶୀଘ୍ର ଗୋଟେ ଡକ୍ଟର ପାଖକୁ ଯାଇପାରିବେ, ରୋଡ଼ ଗୁଡ଼ାକ ଯାତାୟାତ ସବୁଟା ଭଲ ହେଇପାରିବ, ଏସବୁ ସୁବିଧାଟା କରାହେବାର ଯୋଜନାଟା ରହୁଛି, ଚାଲି ବି ରହିଛି। ସେମାନଙ୍କୁ ସେ ରାତିରେ ତାଙ୍କ ଘରେ ଯାଇକି ଯେଉଁ ସମୟରେ ତାର ସ୍ୱାମୀ ନଥିଲା, ସେ ଘର ଭିତରେ କବାଟ ଭାଙ୍ଗିକି ପଶିଲେ। ପଶିଲା ପରେ ସାମ୍ବଲ, କୁଲ୍ହାଡ଼ି ଓ ଲାଠି ଧରିଥିଲେ, ତାକୁ ୟୁଜ୍ କରିକି ଛୁଆମାନଙ୍କୁ ତାର ମାକୁ ମାରି ପକାଇଲେ। ମାରି ପକାଇଲା ପରେ ତାଙ୍କର ଗାଁରେ କିଛି ଦୂର ତଳେ, ଏ ପାହାଡ଼ ଉପରେ ଟିକେ ଗାଁଟା ଅଛି, ତା ତଳେ ଗୋଟେ କୂଅଟା ଅଛି, ସେ କୂଅରେ ଆଣିକି ଘସାରିକି ତାଙ୍କୁ ସମସ୍ତଙ୍କୁ ପକାଇ ଦେଇଥିଲେ। ତା ପାଇଁ ହିଁ ଆପଣ ଜାଣୁଥିବେ କି 2013ରେ ସେଟା ପାଇଁ ପୁରା ନୂଆ ଆଇନଟା କରାହେଲା, ଯେଉଁଟାକି ନଥିଲା। ଗୁଣି ଗାଡ଼ି ପାଇଁ ଗୋଟେ ସେପାରେଟ୍ ଆଇନ, ସେଥିରେ ଦଣ୍ଡଟା ବିଧାନ କରାହେଇଛି। ସେଥିରେ ଯେଉଁମାନେ ନ କେବଳ ଏଥିରେ କିଛି କ୍ରାଇମଟା କରିଛନ୍ତି, ବଲ୍କି ଯେଉଁ ପୂଜାରୀ, ଯେଉଁ ପୂଜକ ରହିଛି, ଯେଉଁ ଏ ପ୍ରକାର ଅନ୍ଧବିଶ୍ୱାସକୁ ବଢ଼ାବା ଦେଉଛି और ଲୋକମାନଙ୍କୁ କହୁଛି କି ଏଇଟା ଏଇଟା ପାଇଁ ହେଲା, ଏଇଟା ପୁଲିସ ଓ ପ୍ରଶାସନ ଦୁଇ ଜଣ ମିଶିକି ସେଟା ସଚେତନତା କାର୍ଯ୍ୟକ୍ରମଟା ଜିପି ଲେଭେଲରେ ଚଲାଉଛନ୍ତି, ବ୍ଲକ ଲେଭେଲ ବି ସେଥିରେ ଇନଭଲଭଟା ରହିଛି।
ରାଉରକେଲାରେ ପଢ଼ୁଥିବା ଜଣେ ଇଞ୍ଜିନିୟରିଂ ଛାତ୍ରୀକୁ ଅପହରଣ କରିନେଇ ଝାଡ଼ଖଣ୍ଡ ଅଞ୍ଚଳରେ ଗଣଧର୍ଷଣ କରାଯିବା ଘଟଣାରେ ରେଳବାଇ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଚାଇଁବସାରୁ ଗିରଫ କରିଥିବା ଏସ୍ଆର୍ପି ସୂଚନା ଦେଇଛନ୍ତି। ଏହି ଘଟଣାରେ ଅନ୍ୟ 4 ଜଣ ସମ୍ପୃକ୍ତ ଥିବା ସେ କହିଛନ୍ତି। ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ଆର୍ପି ଆଶା ପ୍ରକଟ କରିଛନ୍ତି। ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ଯୋଜନାରେ ପାନପୋଷ ସାଂଗଠନିକ ଜିଲ୍ଲାର ଯୁବମୋର୍ଚ୍ଚା ପକ୍ଷରୁ ଆଜି ଏଡିଏମ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦଳର ବହୁ କର୍ମକର୍ତ୍ତା ଓ କର୍ମୀ ଯୋଗଦେଇ ବେରୋଜଗାର ବିରୁଦ୍ଧରେ ଏକ ହେବାକୁ ଆହ୍ୱାନ ଦେଇଥିଲେ। ରାଜ୍ୟ ସରକାରଙ୍କୁ ସେମାନେ ଦୃଢ଼ ସମାଲୋଚନା କରିଥିଲେ।
ଭାଇ ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଜୁଏଲ ଭାଇ ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଯୁବ ମୋର୍ଚ୍ଚା ଜିନ୍ଦାବାଦ, ଟଙ୍କ ଭାଇ ଜିନ୍ଦାବାଦ।
ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର।